ବିବାହ ସରିଲାଣି, ମୁଁ ରିଟାୟାର୍ଡ଼ ହେଇଗଲିଣି। ବାପା ବାଚସ୍ପତି ଖୁସି ହେଲେ। ହଁ, 2000ରୁ 2004 ମ୍ୟାଡ଼ାମଙ୍କ ପାଖରେ ରହିଥିଲି। ହଁ, କହିଲେ ଭଲ ସବୁ। ମୁଁ କହିଲି ଆଜ୍ଞା ଭଲ ସବୁ।
ତବେ ଟିକେ ନାଁ ପରିଚୟ କହିବେ।
କଥା ହେଲି, ଷ୍ଟାଫ୍, ପର୍ସନାଲ୍ ଷ୍ଟାଫ୍ ଥିଲି ତ 2000ରୁ 2004।
ଯେ ମ୍ୟାଡ଼ାମ ଚିହ୍ନି ପାଇଲେ?
ହଁ, ଚିହ୍ନିବେନି?
ହଁ, କ'ଣ କହିଲେ?
ଅନନ୍ତ, ଆଉ କ'ଣ ପୁଅ ଝିଅ ବିବାହ ସରିଲାଣି? ମୁଁ କହିଲି ସବୁ ସରିଲାଣି ଆଜ୍ଞା। ପୁଅ ବିବାହକୁ ଦେଇଥିଲି ଗାଡ଼ି, ଆସିପାରିନଥିଲେ ସେତେବେଳେ, ଅସୁବିଧା ଥିଲା।
ଆଉ କ'ଣ ସବୁ ପଚାରିଲେ?
ଆଉ ମୁଁ କହିଲି ରିଟାୟାର୍ଡ଼ କରିଗଲିଣି, ମୁଁ ଅଛି ବର୍ତ୍ତମାନ ମିନିଷ୍ଟର ପାଖରେ ରିଟାୟାର୍ଡ଼।
କେତେ ଖୁସି ଲାଗୁଛି ରାଷ୍ଟ୍ରପତି ଆପଣଙ୍କ ସହିତ ବାର୍ତ୍ତାଳାପ?
ବହୁତ ଖୁସି, ନା ବହୁତ ଖୁସି। ଦିନ ସାରା ମାନେ ମୁଁ ଏଇଠି ଅଛି, ଅପେକ୍ଷା କରିଛି।
ଇଏ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଆପଣଙ୍କ ପାଇଁ।
ହଁ, ମୁହୂର୍ତ୍ତ, ଏକଦମ ମୁହୂର୍ତ୍ତ।
କଣ କଥା ହେଲେ, କଣ କହିଲେ?
କହିଲେ ପୁଅ ଝିଅ ବିବାହ କରିସାରିଲି, ମୁଁ କରିସାରିଲି।
ଆପଣ ସେତେବେଳେ ଦେଖିଥିଲେ ଆଉ ଆଜି ରାଷ୍ଟ୍ରପତି ହିସାବରେ ଦେଖୁଛନ୍ତି, ଆପଣ ମନରେ କଣ?
ନାଇଁ, ବହୁତ ଭଲ, ବହୁତ ଖୁସି।
ପରିବର୍ତ୍ତନ ଦେଖିଲେ ମ୍ୟାଡ଼ାମ?
ପରି ମ୍ୟାଡ଼ାମ ଯେମିତି ଥିଲେ ସେମିତି, କିଛି ନାହିଁ, ସମସ୍ତଙ୍କ ସାଙ୍ଗେ ସମାନ।
କିନ୍ତୁ ଆଜି ବଦଳି ଯାଇଛି, ସେ ରାଷ୍ଟ୍ରପତି ସେତେବେଳେ ଏଠି ମନ୍ତ୍ରୀ ଥିଲେ।
ସେ ଯାହା ହଉ, ସେ ବର୍ତ୍ତମାନ ସେତେବେଳେ ଯେଉଁ ତାଙ୍କର ବ୍ୟବହାର, ଏବେ ବି ସେମିତି ବ୍ୟବହାର।
ଆପଣ ତାଙ୍କୁ କଣ କହିଲେ?
ଆଁ?
ଆପଣ ତାଙ୍କୁ କଣ?
ସିଏ ତ କହିଲେ, ଆଉ ମୁଁ କହିଲି ଆଜ୍ଞା ବହୁତ ଭଲ ଆଜ୍ଞା। ଆଉ
ଖୁସି ମୁହୂର୍ତ୍ତ।
ହଁ, ଖୁସି ମୁହୂର୍ତ୍ତ।
ଫଟୋ ଉଠେଇଲେ କି?
ହଁ, ଫଟୋ ଉଠେ।
କଣ ଆଜ୍ଞା?
ଆଜ୍ଞା।
ଭାଇ, ସେତେବେଳେ ଆପଣ କହୁଥିଲେ?
ମୁଁ ଜମାଦାର ଥିଲି, ଅନନ୍ତ ଚରଣ ବେହେରା ଜମାଦାର।
ରାଷ୍ଟ୍ରପତି ବିଧାନସଭା ଆସିବା ସମୟରେ ଅନନ୍ତ ଚରଣ ବେହେରାଙ୍କ ସହିତ କଥା ହେଇଥିଲେ।
ସେ ଖୁସି ଅନନ୍ତଙ୍କ ମୁହଁରେ, ଅନନ୍ତଙ୍କ ଆଖିରେ ଦେଖିବାକୁ ମିଳୁଛି, କାହିଁକିନା ଯେତେବେଳେ ସେ ଦ୍ରୌପଦୀ ମୁର୍ମୁଙ୍କ ସହିତ ତାଙ୍କ ପାଖରେ ଥିଲେ ଏବଂ ଆଜି ଯେତେବେଳେ ରାଷ୍ଟ୍ରପତି ସେ ହେଇସାରିଛନ୍ତି, ସେ ସମାନ ବ୍ୟବହାର ରହିଛି। ତାଙ୍କୁ ପଚାରିଛନ୍ତି, ତାଙ୍କର ବ୍ୟକ୍ତିଗତ କଥା ଭଲ ମନ୍ଦ ପଚାରି ବୁଝିଛନ୍ତି, ଚିହ୍ନି ପାରିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି। ସେ ହିଁ ତାଙ୍କୁ ଆନନ୍ଦ ଦେଇଛି କି ଯେଉଁଭଳି ମ୍ୟାଡ଼ାମ୍ ଥିଲେ ସେଇଭଳି ବର୍ତ୍ତମାନ ବି ଅଛନ୍ତି, ବ୍ୟବହାରରେ କିଛି ପରିବର୍ତ୍ତନ ହେଇନି ଏବଂ ତାଙ୍କୁ ସେ ଭେଟିବା ପାଇଁ, କଥା ହେବା ପାଇଁ।
ସେ ଯେତେବେଳେ ବିଧାନସଭାରେ ଥିଲେ ସେତେବେଳେ ସେ ବେଷ୍ଟ, ମାନେ ସର୍ବଶ୍ରେଷ୍ଠ ତାଲିକାରେ ମଧ୍ୟ ଥିଲେ। ତେଣୁ ସେ ଜାଣିଛନ୍ତି ଶୃଙ୍ଖଳା କ'ଣ। ବିରୋଧୀ ଦଳ ରହିବ, ସରକାରୀ ଦଳ ରହିବ, କିନ୍ତୁ ଆଚରଣ ଉଚ୍ଚାରଣ ସବୁ ଶୁଦ୍ଧ ରହିବା ଦରକାର। କାହିଁକି ଆମମାନଙ୍କର ଆଚରଣ ଉଚ୍ଚାରଣକୁ 4.5 କୋଟି ଓଡ଼ିଆ ଲକ୍ଷ୍ୟ କରୁଛନ୍ତି। ତେଣୁ ଆମମାନଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ ଏମିତି ରହିବା ଦରକାର, ସମାଜ ପ୍ରତି ସେଇଟା ଗ୍ରହଣୀୟ ହେବା ଉଚିତ।
ସାର୍, ଆପଣଙ୍କ ସହିତ କଥା ହେଲେ, କ'ଣ କଥା ହେଲେ?
ମୟୂରଭଞ୍ଜିଆ ହିସାବରେ ମୟୂରଭଞ୍ଜର କଥା ତ ହେବେ।
କଥା ହେଲେ କିଛି ଆପଣ? ମୟୂରଭଞ୍ଜ ବିଷୟରେ କିଛି ଆଲୋଚନା କଲେ?
ନାଇଁ, ଅଳ୍ପ ସମୟ ଏଇଠି ବସୁଛନ୍ତି, ଏଇଟା ଦେଖିଲେ ଆମେ ଏଇଠି ବସୁଛୁ।
ଆପଣ ତାଙ୍କ ପଡ଼ୋଶୀ ଚାମ୍ବର।
ଆମ ମୟୂରଭଞ୍ଜର ସୁକନ୍ୟା, ତ ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ଗୌରବାନ୍ୱିତ।
ବହୁତ କିଛି ଶିକ୍ଷା ଗ୍ରହଣ କରିବାକୁ ତାଙ୍କଠୁ ମିଳିବ। ଏଥିପାଇଁ ଯେଉଁମାନେ ଆଗାମୀ ପିଢ଼ି ରହିଛନ୍ତି, ରାଜନୀତିରେ ଆସୁଛନ୍ତି ଏବଂ ରାଜନୀତିରେ ଯେଉଁମାନେ ନୂଆ ନୂଆ ପାଦ ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ପ୍ରେରଣା ମହାମହିମ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ କଥା ନିଶ୍ଚିତ ରୂପେ ସେମାନଙ୍କ ବହୁତ କିଛି ଶିକ୍ଷା ଦେବ। କାହିଁକିନା ଆଚରଣ ଉଚ୍ଚାରଣ ଗୋଟେ ଜନପ୍ରତିନିଧି ପାଇଁ, ଲୋକପ୍ରତିନିଧି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେ କଥା ଆଜି ସେ ଉଲ୍ଲେଖ କରିଥିଲେ ଏବଂ ସେ କହିଥିଲେ ନିଶ୍ଚିତ ରୂପେ ଯେଉଁମାନଙ୍କୁ ଲୋକ ନିର୍ବାଚନରେ ଜିତେଇଛନ୍ତି, ଯେଉଁମାନଙ୍କୁ ଜନପ୍ରତିନିଧି ଭାବେ ବାଛିଛନ୍ତି, ସେମାନଙ୍କର ଆଚରଣ ଉଚ୍ଚାରଣ ବେଶ ଭଲ ହେବା ଦରକାର ଏବଂ ସେ ଆଚରଣ ଉଚ୍ଚାରଣକୁ ହିଁ ସେ ଗୁରୁତ୍ୱ ଦିଆଯାଇଛି ବିଶେଷ ଭାବରେ ସେ କହିଛନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଆଜି ସେ ବିଧାନସଭାକୁ ଆସିଛନ୍ତି, ଏଇ ବିଧାନସଭାରେ ତାଙ୍କର ବହୁତ ବର୍ଷ ରାଜନୀତିର କଟିଛି, ସେତେବେଳେ ସେ ବହୁତ ଖୁସି ବି ଅଛନ୍ତି, ମନେ ପକାଇଛନ୍ତି ଏବଂ ତାଙ୍କ ସହିତ କାମ କରୁଥିବା ପୁରୁଣା ଲୋକଙ୍କୁ ମଧ୍ୟ ସେ ଚିହ୍ନିଛନ୍ତି, ତାଙ୍କ ସହିତ କଥା ବି ହେଇଛନ୍ତି।
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ କଥା ସେ କହିଲେ ଆଚରଣ ଉଚ୍ଚାରଣରେ ସବୁ ଠିକ୍ ରଖିବା ଦରକାର, ଏଇଟା ଭଲ ଉପଦେଶ, ଏ ଉପଦେଶ ମାନିବା ଦରକାର।
ଦେଖାଯାଉଛି ଯେ ଆଚରଣ ଉଚ୍ଚାରଣ
କେତେବେଳେ ମାଡ଼ଗୋଳ
ଶୁଣନ୍ତୁ, ଆପଣ ଆଚରଣ ବୁଝନ୍ତି, ଉଚ୍ଚାରଣ କହିଲେ କ'ଣ ବୁଝନ୍ତି ମୁଁ ଜାଣିନି, କିନ୍ତୁ ଜଣେ
ଗୋଟେ ପରେ ଗୋଟେ ପ୍ରତିକ୍ରିୟା ମଧ୍ୟ ଆସୁଛି। ଆପଣ ଦେଖୁଛନ୍ତି କି ଯେଉଁମାନେ ଉପସ୍ଥିତ ଥିଲେ ବିଧାନସଭା ଭିତରେ, ସେମାନେ ଶୁଣୁଥିଲେ ମହାମହିମ ରାଷ୍ଟ୍ରପତିଙ୍କ କଥା ଏବଂ ସେମାନେ କହିଛନ୍ତି ବହୁତ କିଛି ଶିକ୍ଷା ମିଳିଛି ରାଷ୍ଟ୍ରପତିଙ୍କ ଉଦ୍ବୋଧନରୁ।
ଗୁରୁତ୍ୱପୂର୍ଣ୍ଣ କଥା, ଆଚରଣ ଉଚ୍ଚାରଣ କଥା ମଧ୍ୟ ସେ ଉଠାଇଛନ୍ତି, କାହିଁକିନା ଜନପ୍ରତିନିଧି, ଜଣେ ଲୋକପ୍ରତିନିଧି ପାଇଁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ତ ଅଫିସରୁ ନିମନ୍ତ୍ରଣ ହେଇଥିଲା ଯୋଉ କୋଉଠି କହିପାରିବିନି, ହେଇବନି।
ଟିକେ ଆସ୍ତେ ଆସ୍ତେ କିଛି ତରବର ହୁଅନି, ତରବର।
ସାର୍, ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ଆଜି ମହାମହିମଙ୍କ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଆପଣ ଆସିଲେ ଯୋଗ ଦେବା ପାଇଁ, କ'ଣ କହିବେ?
ଆଜ୍ଞା, ଆଜି।
ରାଷ୍ଟ୍ରପତି 6 ଜଣଙ୍କୁ ଡାକିଥିଲେ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ବାବୁ, 2000 ମସିହାରେ ବିଧାୟିକା ପ୍ରମିଳା ମଲ୍ଲିକ, କେବି ସିଂଦେବ ଏବଂ ମୋତେ ସେ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ ଡାକିଥିଲେ। ସେଥିପାଇଁ ମୁଁ ଆସିଥିଲି ଏବଂ ବହୁତ ଖୁସିର ଆନନ୍ଦରେ ସେ ପଚାରିଲେ। ବ୍ୟକ୍ତି ନବୀନ ବାବୁ ସହିତ ବ୍ୟକ୍ତିଗତ କଥା ହେଲେ, କେବି ସିଂଦେବ ସହିତ କଥା ହେଲେ, ମୋ ସହିତ କଥା ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ପ୍ରମିଳା ଆପାଙ୍କ ସହିତ କଥା ହେଲେ ଏବଂ କୋରାପୁଟ କଥା ପଚାରିଲେ। କୋରାପୁଟ ଆସିବି ବୋଲି କହିଲେ। କୋରାପୁଟର ଢେମସା କଥା ପଚାରିଲେ, ଆପଣ ଢେମସା ନାଚନ୍ତି ନା ନାହିଁ? ଢେମସାକୁ ଦିଲ୍ଲୀ ନେବା ପାଇଁ ବି କହିଲେ। କୋରାପୁଟ ଢେମସାକୁ ଦିଲ୍ଲୀ ନେବା ବୋଲି କହିଲେ। ଯାହା ହଉ, ମୋ ଜୀବନରେ ମୋ ଅସୁସ୍ଥ ସମୟରେ ମଧ୍ୟ ମୋ ସହିତ କଥାବାର୍ତ୍ତା ହେଲେ, ମୁଁ ବଡ଼ ଖୁସି, ଆନନ୍ଦ।